ଏହି କୁଆଁରୀ ଝିଅ ସମୁଦ୍ର କୂଳରେ କାହିଁକି ଏମିତି ଘୁରି ବୁଲୁଛି? ଅଶ୍ୱତ୍ଥ ଗଛ ମୂଳେ ସମସ୍ତଙ୍କୁ ବାରମ୍ବାର କାହିଁକି ଦେଖାଦେଉଛି? ସଞ୍ଜ ବୁଡ଼ିଲା ମାନେ ସେ ହଠାତ୍ କୁଆଡ଼େ ଉଭାନ ହୋଇଯାଉଛି। ଏହା ପଛରେ କ'ଣ ରହିଛି ପ୍ରକୃତ ରହସ୍ୟ? ହଁ ଆଜ୍ଞା, ଗୋରା ତକ୍ତକ ଚେହେରା ସାଙ୍ଗକୁ କଳା କୁମର କେଶ, ଉଜ୍ଜଳମୟ ଆଖି, ଆଉ ଦେହରେ ରହିଛି ଧଳା ଓ ନାଲି ରଙ୍ଗର ମିଶା ଶାଢ଼ୀ, ମଥାରେ ଏକ ବଡ଼ ସିନ୍ଦୁର ଟୋପା, ଆଉ ସେ ଦେହରୁ ବାହାରୁଛି ଉଜ୍ଜଳମୟ ତେଜ, ଯାହାକୁ ଦେଖିଲେ ଘଡ଼ିଏ ଅଟକି ଯାଇ ମନ ଭରି ଦେଖିବାକୁ ଇଚ୍ଛା ହେବ। ତେବେ କିଏ ଏହି କୁଆଁରୀ ଝିଅ? କେଉଁଠି ତାର ଘର? କ'ଣ ରହିଛି ତା ଠିକଣା? ସେଠି କ'ଣ କରୁଛି? କେଉଁଠି ରହୁଛି? ଏମିତି ଅନେକ ପ୍ରଶ୍ନ ଏଠାକାର ସ୍ଥାନୀୟବାସୀଙ୍କ ମନରେ ସେତେବେଳେ ଆସିଥିଲା, ଯେତେବେଳେ ଝିଅ ଜଣକ କାହା ସାମ୍ନାକୁ ଚାଲି ଆସୁଥିଲା। ହଁ ଆଜ୍ଞା, ଏ କାହାଣୀ ହେଉଛି 1568ରୁ 1600 ଖ୍ରୀଷ୍ଟାବ୍ଦୀ ମଧ୍ୟରେ ଜଣେ କୁଆଁରୀ ଝିଅ ବ୍ରହ୍ମପୁରର ଲୁଗା ବେପାରୀଙ୍କୁ ଅଟକାଇ ନାଲି ଶାଢ଼ୀ କିଣିସାରି ମୂଲ୍ୟ ପୁରୀ ରାମଚନ୍ଦ୍ର ଦେବଙ୍କଠାରୁ ନେବା ପାଇଁ କହିଥିଲା। ଆଉ ଲୁଗା ବେପାରୀ ବିଶ୍ୱାସ କରି ପୁରୀରେ ପହଞ୍ଚି ରାମଚନ୍ଦ୍ର ଦେବଙ୍କୁ ଶାଢ଼ୀର ମୂଲ୍ୟ ମାଗିଲେ। ଆଉ ଗତ ରାତିରେ ଦେଖିଥିବା ସ୍ୱପ୍ନ ଓ ବାସ୍ତବର ଘଟଣା ଜାଣିବା ପାଇଁ ବେପାରୀଙ୍କୁ ମୂଲ୍ୟ ଦେଇ ବାଲିବନ୍ତରେ ପହଞ୍ଚିଥିଲେ ରାଜା ରାମଚନ୍ଦ୍ର। ଆଉ ଜାଣିବାକୁ ପାଇଲେ ଯେ ସେ ବାରମ୍ବାର ଦେଖୁଥିବା ସ୍ୱପ୍ନ ହେଉଛି ଏହି ସ୍ଥାନ। ପ୍ରତ୍ୟେକ ସମୟରେ ଓସ୍ତଗଛ ମୂଳରେ ଏକ କୁଆଁରୀ ଝିଅ ବୁଲୁଥିବାର କଥା ଜାଣିବାକୁ ପାଇଥିଲେ ରାଜା ରାମଚନ୍ଦ୍ର। ଆଉ ଏସବୁ ଶୁଣିବା ପରେ ରାଜା ସଙ୍ଗେ ସଙ୍ଗେ ପ୍ରଥମ ରାମଚନ୍ଦ୍ର ଦେବ ଅଶ୍ୱତ୍ଥ ଗଛ ମୂଳରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଖାଲି ଲୁଗା ବେପାରୀ ନୁହେଁ, ଶଙ୍ଖା ବେପାରୀଙ୍କ ଠାରୁ ମଧ୍ୟ ଶଙ୍ଖା ପିନ୍ଧିବାର କଥା ରହିଛି। ସେବେଠାରୁ ବାଲିବନ୍ତର କୁଆଁରୀ ଝିଅର କାହାଣୀ ଓ କିମ୍ବଦନ୍ତୀର କଥା ପ୍ରଚଳିତ ହୋଇଆସୁଛି। ରାଜା ପ୍ରଥମ ରାମଚନ୍ଦ୍ର ଦେବଙ୍କ ଅମଳରେ ବାଲିଚଣ୍ଡୀଙ୍କ ମନ୍ଦିର ନିର୍ମାଣ ହୋଇଥିଲା। ଆଉ ସେହି ଦିନଠାରୁ ବାଲିବନ୍ତ ଉପରେ ପୂଜା ପାଇ ଆସୁଛନ୍ତି ମା ବାଲିହରଚଣ୍ଡୀ। ସବୁଜିମା ବନାନୀ ସମୁଦ୍ର ତଟରେ ମା ବାଲିହରଚଣ୍ଡୀ ଆବିର୍ଭାବ ହୋଇଛନ୍ତି। ବନ୍ୟା, ବାତ୍ୟା, ବିପଦ ସମୟରେ ସମୁଦ୍ର କୂଳିଆ ଗାଁକୁ ରକ୍ଷା କରିଥାନ୍ତି ମା। ଏବେ ବି ପ୍ରତ୍ୟକ୍ଷରେ ବିପଦ ଆପଦରେ ମାଙ୍କ ଅଗ୍ନିପିଣ୍ଡୁଳା ଦେଖିଥିବା କୁହନ୍ତି ପ୍ରତ୍ୟକ୍ଷଦର୍ଶୀ।
ଗଞ୍ଜାମ ବ୍ରହ୍ମପୁରରୁ ଜଣେ ବେପାର ଉଦ୍ଦେଶ୍ୟରେ ସେ ଶ୍ରୀକ୍ଷେତ୍ର ଆସିଥିଲା, ତାର ବ୍ରହ୍ମପୁରୀ ଶାଢ଼ୀ ଧରିକି ଆସିଥିଲା। ତେଣୁ ଏଇଠି ସ୍ଥାନରେ ଗୋଟିଏ ଅଶ୍ୱତ୍ଥ ଗଛ ମୂଳରେ ସେ କିଛି ସମୟ ଦ୍ୱିପହରେ ବିଶ୍ରାମ ନେଇଛି। ସେହି ସମୟରେ ଜଣେ ଝିଅ, କୁମାରୀ ଝିଅ, ସେ ତାକୁ ଉଠେଇଲା ଏବଂ ତା ଗଣ୍ଠିଲିରୁ ଗୋଟିଏ ଶାଢ଼ୀ, ଭଲ ଶାଢ଼ୀଟିଏ ବାଛିକି ସେ ନିଜ ପାଇଁ ମନପସନ୍ଦର ଶାଢ଼ୀଟିଏ ବାଛିକି ରଖିଲା ଏବଂ କହିଲା ଯେ ମୁଁ ଏ ଶାଢ଼ୀଟି ରଖିବି ଏବଂ ମୋର ବାପା ହେଉଛନ୍ତି ରାମଚନ୍ଦ୍ର ଦେବ, ପୁରୀ ଶ୍ରୀକ୍ଷେତ୍ର ରାଜା, ତେଣୁ ତୁମେ ତାଙ୍କୁ ଯାଇକି ମୋ ତାଙ୍କୁ ପଇସା ମାଗି ନେଇଯିବ। ବିଚରା ବ୍ୟବସାୟୀ ଜଣକ ଦେଇଦେଲା, ଶାଢ଼ୀ ଦେଇଦେଲା ଏବଂ ତା ପରଦିନ ଯାଇ ସେ ସେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚି, ରାଜଦରବାରରେ ପହଞ୍ଚି ଯେତେବେଳେ ଏକଥା କହିଲା, ରାଜା କିନ୍ତୁ ଆଶ୍ଚର୍ଯ୍ୟ ହୋଇଗଲେ ଯେ କାଲି ରାତିରେ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ଏବଂ ସେ ଝିଅ ମୋତେ ଡାକୁଥିଲା ସେ ସ୍ଥାନକୁ, ତେବେ ଇଏ କ'ଣ ସେଇ ସେ ଝିଅ?
ଆଉ ଆଜି ବି ସମୁଦ୍ର ମୁହାଣରେ ଯାତାୟାତ କରୁଛନ୍ତି ମା ବାଲିହରଚଣ୍ଡୀ, ଯାହାକୁ ନେଇ ଲୋକଙ୍କ ମନରେ ବିଶ୍ୱାସ ରହିଛି। ମାଙ୍କର ସମସ୍ତ ରୀତିକାନ୍ତି ପରେ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ମାଳ ଓ ମହାପ୍ରସାଦ ମାଙ୍କ ପାଖରେ ଲାଗି ହେବାର ପରମ୍ପରା ମଧ୍ୟ ଏଠାରେ ରହିଛି। ସବୁଜିମା ମଧ୍ୟ ଭାଗରେ ଉଚ୍ଚ ବାଲିବନ୍ତ ଉପରେ ପୂଜା ପାଉଛନ୍ତି ମା ବାଲିହରଚଣ୍ଡୀ। ପୁରୀଠାରୁ ବାଲିହରଚଣ୍ଡୀ ଭାୟା ବ୍ରହ୍ମଗିରି ଦେଇ ମାତ୍ର 25 କିଲୋମିଟର ଯାତ୍ରା କଲେ ପଡ଼ିଥାଏ ଏହି ଘଞ୍ଚ ଜଙ୍ଗଲ। ଐତିହ୍ୟ ସମ୍ପନ୍ନ ପୁରାତନ କୀର୍ତ୍ତିରାଜି ବିଶିଷ୍ଟ ଆରାଧ୍ୟ ଓ ବିଶ୍ୱାସର ପ୍ରାଣବିନ୍ଦୁ ମା ବାଲିହରଚଣ୍ଡୀ ଘଞ୍ଚ ଜଙ୍ଗଲର ମଧ୍ୟ ଭାଗରେ ବାଲିବନ୍ତରେ ପୂଜା ପାଉଛନ୍ତି।
20 ବର୍ଷ ତଳୁ, 20 ବର୍ଷ ପୂର୍ବରୁ ମୁଁ ମା ବାଲିହରଚଣ୍ଡୀଙ୍କର ଜଗନ୍ନାଥଙ୍କ ମନ୍ଦିର ସାଙ୍ଗ ମନ୍ଦିର ଠାରୁ ଜଗନ୍ନାଥଙ୍କର ସକାଳ ଧୂପ ସରିବ, ସକାଳ ଧୂପ ସରିଲା ପରେ ଖେଚେଡ଼ି ଭୋଗ ଆଉ ତାଙ୍କର ମାଳ ମହାପ୍ରସାଦ ଦୈନିକ ଦିନ ଧରି ମୋ ମାଆଙ୍କ ପାଖକୁ ଆସେ।
ଶାରଦୀୟ ଦୁର୍ଗା ପୂଜା ମା ବାଲିହରଚଣ୍ଡୀ ପୀଠରେ ମହା ଆଡ଼ମ୍ବର ସହ ପାଳନ କରାଯାଏ। ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ଦଶହରା ପର୍ଯ୍ୟନ୍ତ ଦୈନନ୍ଦିନ ଏଠାରେ ପ୍ରତ୍ୟେକ ଦିନ ମାଆଙ୍କର 6ଟାରେ ମଙ୍ଗଳ ଆଳତୀ, ତାପରେ ମାଜଣା, ମାଜଣା ପରେ ବାଳଭୋଗ, ବାଳଭୋଗ ସରିଲେ ଚଣ୍ଡୀ ପୂଜା, ଚଣ୍ଡୀ ସପ୍ତଶତୀ ଚଣ୍ଡୀ 13 ଅଧ୍ୟାୟ ଯାକ ସମ୍ପୂର୍ଣ୍ଣ ହୋଇସାରିଲା ପରେ ମାଆଙ୍କର ଷୋଡ଼ଶ ଉପଚାର ପାତ୍ର ପକାଯାଇ ପାଣି ପଡ଼େ। ତାପରେ କିଛି ଶୁଖିଲା ଜିନିଷ ଥାଳିରେ ସଜାଇ ଚୁଡ଼ା ଭଜା, ଉଖୁଡ଼ା, ଗଜାମୁଗ, ଦହି, କାକରା ପିଠା, ଏସବୁ ମୋହନ ଭୋଗ ବିଭିନ୍ନ ପ୍ରକାର ଆଇଟମ୍ କରାଯାଇ ମାଆଙ୍କ ସକାଳ ଧୂପରେ ମାଆଙ୍କୁ ଅର୍ପଣ କରାଯାଏ। ଏହା ଷୋଡ଼ଶ ଉପଚାର ନୀତିରେ ପୂଜା କରାଯାଏ। ସେଥିପାଇଁ ଜଣେ ଚଣ୍ଡୀ ଗୋସାଇଁ ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ସଂକଳ୍ପ କରି ଏଇ ଜାଗାରେ ରହିଥାନ୍ତି। ତାଙ୍କ ସାଙ୍ଗରେ ଜଣେ କର୍ତ୍ତା, ସିଏ ମଧ୍ୟ ସଂକଳ୍ପ କରି ରହିଥାନ୍ତି। ଏମାନେ ସକାଳେ ଜଳଖିଆ ଖାଇବେ, ରାତିରେ ହବିଷ କରିବେ, ଦ୍ୱିତୀୟ ବେଳା ଆଉ କିଛି ଖାଇପାରିବେନି।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।